ZEE5 app download करें और देखें पूरे एपिसोड बिल्कुल फ्री।
ସୁନ୍ଦର କରି ସଜେଇ ଦେଇଛ ଶ୍ୟାମାକୁ, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ।
ଆପଣଙ୍କୁ ଭଲ ଲାଗୁଛି ମାନେ ଭଲ ମ୍ୟାଡାମ, ମୁଁ ତ ମନ ଦେଇ ସଜେଇଛି। କିନ୍ତୁ କନ୍ୟାଙ୍କ ଦେହର ରଙ୍ଗ ଯଦି ଗୋରା ହେଇଥାନ୍ତା ନା।
ତମେ ଶରୀରର ରଙ୍ଗ ବିଷୟରେ କହୁଛ? ତମେ ଜାଣିଛ ତମେ କାହା ବିଷୟରେ କଥା ହଉଛ? ଇଏ କିଏ?
ବଡ଼ଅପା, ଥାଉ ନା।
ନା ଶ୍ୟାମା, ରୁହ। ଶୁଣ ତମେ, ଇଏ ହଉଛନ୍ତି ବିଖ୍ୟାତ ଗାୟିକା କୃଷ୍ଣ ସଙ୍ଗିନୀ। ନା ଶୁଣିଥିବ ନିଶ୍ଚୟ। ତାଙ୍କ କଣ୍ଠରେ ସ୍ୱୟଂ ସରସ୍ୱତୀ ବାସ କରନ୍ତି। ଲକ୍ଷ ଲକ୍ଷ ଫ୍ୟାନ୍ ଅଛନ୍ତି ତାଙ୍କର, ଜାଣିଛ? ଶରୀରର ରଙ୍ଗରେ କିଛି ଯାଏ ଆସେ ନଥାଏ, ସେଇଟା ସେ ପ୍ରମାଣ କରିଛନ୍ତି। ଆଉ ଶରୀରର ରଙ୍ଗ କଳା ହେଲେ ଯେ ସେ ଗୁଣହୀନ ହେଇଥିବ, ଖରାପ ଦେଖାଯିବ, ଏ ପ୍ରକାର ଚିନ୍ତା କରିବା କିନ୍ତୁ ଭୁଲ କଥା। ଆଉ କେବେ ବି କାହା ସହିତ ଏମିତି କଥାବାର୍ତ୍ତା ହବନି, ବୁଝିଲ?
Sorry madam, sorry madam.
ନା ନା, ଠିକ ଅଛି।
ଏସବୁ ତମେ କି କଥା କହୁଛ? ଦେଖ ନା, ମୋ ଦେହର ରଙ୍ଗ ତ ଗୋରା, କିନ୍ତୁ ମୁଁ କଣ କରିଛି ଜୀବନରେ? କିଛି ନାହିଁ। ଏମିତିକି ଶ୍ୟାମାର ପାଖାପାଖି ବି ଯାଇପାରିଲିନି। ଯାହୋ।
ଆରେ, ବର୍ଷ ସାରା ହିଁ ତମ ଘରେ ଗୋଟେ ନା ଗୋଟେ ଉତ୍ସବ ଲାଗି ରହିଛି। ଏଇ ତ ଗତ ବର୍ଷ ଏତେ ଧୁମଧାମ କରି ପୁଅକୁ ବାହା କରେଇଲ, ପୁଣି ଏ ବର୍ଷ ବିରାଟ ଆୟୋଜନ। ସତରେ ବହୁତ ଖୁସିରେ ଅଛ।
ଏମିତି ଆଉ କଣ?
ନା ନା ବସନ୍ତ ଭାଇ, ବହୁତ ଭଲ। ସୁଜାତା ତ ଶ୍ୟାମାକୁ ଗ୍ରହଣ କରିବାକୁ ଚାହୁଁନଥିଲେ, ପରେ ଯେତେବେଳେ ଗ୍ରହଣ କରିଛନ୍ତି ସେତେବେଳେ କିନ୍ତୁ ଏ ଉତ୍ସବ କରି ଭଲ କରିଛନ୍ତି ଆପଣମାନେ।
ତାପରେ ତ ତମ ସାନ ବୋଉର ଏବେ ଦେଶ ସାରା ନାଁ ଡାକ। ସତରେ ମାନିବାକୁ ପଡିବ ତମ ନଜରକୁ। ତମେ ହିଁ କେବଳ ସେଦିନ ପଦେ କଥାରେ ବୋହୂମାଙ୍କୁ ମାନି ନେଇଥିଲ। ସମସ୍ତଙ୍କୁ ବାରମ୍ବାର ବୁଝେଇବାକୁ ଚାହିଁଥିଲ ଯେ ଦେହର ରଙ୍ଗଟା ବଡ ନୁହେଁ, ବଡ କଥା ହଉଛି ମଣିଷର ଗୁଣ। ସତରେ ବସନ୍ତ, ତମକୁ ମୁଁ ଯେତେ ଦେଖୁଛି ନା ସେତେ ଶିଖୁଛି।
ନିୟତି, ନିୟତି, ସବୁ ନିୟତିର ଖେଳ, ବୁଝିପାରିଲେ? ଏଇ ଲେଖା ହେଇଥିଲା ଯେ ବୋହୁମା ଆମ ଘରକୁ ବୋହୂ ହେଇ ଆସିବ, ତାପରେ ଗୀତ ଗାଇ ନାଁ କରିବ, ଏସବୁ ଗୋଟେ ଗୋଟେ କରି ହଉଛି। ଦେଖିବେ ଆଗାମୀ ଦିନରେ ସେ ପଢାପଢି କରି ବହୁତ ଭଲ ରେଜଲ୍ଟ କରିବ। ଏତେ ପରିଶ୍ରମୀ ଆଉ ସତ ମଣିଷ ଜୀବନରେ କେବେ ବି କୌଣସି କ୍ଷେତ୍ରରେ ବିଫଳ ହେଇପାରିବେନି।
ଏକଦମ ଠିକ ବସନ୍ତ ଭାଇ। ଏଇଟା କିନ୍ତୁ ଭାବି ହଉନି ଯେ ଗୋଟେ ଗାଁରୁ ଆସି ଶ୍ୟାମା ଏମିତି ଭାବେ ସମସ୍ତଙ୍କ ନୟନର ମଣି ହେଇଯିବ। ମୋର କିନ୍ତୁ ବହୁତ ଗର୍ବ ହୁଏ ଶ୍ୟାମାକୁ ନେଇ।
ହଁ, ଗର୍ବ ହୁଏ, ଆମର ବି ହୁଏ। ଆଜି ଯେମିତି ତମର ଗର୍ବ ହଉଛି, ଗୋଟେ ଦିନ ସମସ୍ତେ ତା ପାଇଁ ଗର୍ବ କରିବେ। କହିବେ କୃଷ୍ଣ ସଙ୍ଗିନୀକୁ ଦେଖି ଶିଖ, ଦେହର ରଙ୍ଗ କଳା ହେଲେ ବି ହୀନମନ୍ୟତା ହବାର କୌଣସି କାରଣ ନାହିଁ। ଆକ୍ଚୁଆଲି ଆମର ସାନ ବୋହୂମା ନା ପୁରୁଣା ଧ୍ୟାନ ଧାରଣାକୁ ସବୁକୁ ବଦଳେଇ ଦେଇଛି ଏକା ବେଳେ।
ଦେଖୁଛୁ ଢଙ୍ଗ, ଦେଖୁଛୁ ତ ସେମାନଙ୍କର କେମିତି ହଉଛନ୍ତି ଖାଲି। ଏଇ ରାଧା, ଏ କି ସରପ୍ରାଇଜ ଦବ ରେ ନିଖିଲ ଶ୍ୟାମାକୁ?
ମା, ସେଇ କଥାଟା ତ ମୁଁ ଜମା ବି ବୁଝିପାରୁନି।
କେଜାଣି ବାବା, କଣ ଯେ ହଉଛି ମୁଁ ତ କିଛି ବି ବୁଝିପାରୁନି।
ଆରେ ବାବା, ବୁଝିପାରୁନ ତ ନ ବୁଝ। ତମର ସବୁ କଥାରେ ଏତେ ମୁଣ୍ଡ ପୁରେଇବା କଣ ଦରକାର କୁହ ତ? ଆଉ ଆମର ତ ଏବେ କେବଳ ଗୋଟେ ଲକ୍ଷ୍ୟ, ସ୍ପେଶାଲି ମୋର, ସେ ହେଉଛି ମୋର ଏକମାତ୍ର ହଜବେଣ୍ଡ ଆଦିତ୍ୟ ଚୌଧୁରୀ।
ଏ ହଜବେଣ୍ଡ ଆଦିତ୍ୟ ଚୌଧୁରୀ, ମନ ଇଚ୍ଛା ପ୍ରେମ କରୁଛୁ। ତତେ କହିଛି ସେ କିଛି ଜଣେଇଛି କି ସରପ୍ରାଇଜ କଣ କରୁଛନ୍ତି ସେମାନେ ଶ୍ୟାମା ନିଖିଲ ପାଇଁ ଜଣେଇଛନ୍ତି?
ଆରେ ବାବା, ଜଣେଇ ନାହାନ୍ତି ତ ନ ଜଣାନ୍ତୁ, ତମର ଏତେ ପ୍ରୋବ୍ଲେମ କଣ ପାଇଁ କୁହ ତ? ଆଉ ଗୋଟେ କଥା ତମେ ବୁଝିପାରୁନ, ମତେ ବି ତ ଗୋଟେ ଅଭିମାନର ଜାଗା ତିଆରି କରିବାକୁ ହବ ଆଦିତ୍ୟ ପାଖରେ। ସେଇଟା ବରଂ ଭଲ। ଆଦି ଆସିଲେ ମୁଁ କହିବି ତମେ ଜମା ବି ମତେ ନିଜର ବୋଲି ଭାବୁନ। ତା ନ ହେଇଥିଲେ ମତେ ତ ତମେ ଜଣେଇଥାନ୍ତ ଯେ ଶ୍ୟାମା ଆଉ ନିଖିଲକୁ କି ସରପ୍ରାଇଜ ଦବ। ଥରେ ବି କହିଲନି କୁହ। ପୁଣି ହସୁଛ, ମାନେ କେବେ ବି ମୋ କଥାରେ କିଛି ଗୁରୁତ୍ୱ ଦିଅନି ତମେ।
ମୁଁ ତମକୁ ଅଭିମାନ କରିବା ପାଇଁ ସୁଯୋଗ ହିଁ ଦେବି।
ଆରେ ନା ନା ଆଦି, ମୁଁ ତ ମାଙ୍କୁ ଏବେ କହୁଥିଲି। ତମେ ତ ମତେ ଏ ଯାଏ କହିନ ସାନ ଭାଇ ଆଉ ଶ୍ୟାମାକୁ କଣ ସରପ୍ରାଇଜ ଦବ। ଏ ଯାଏ ତ ମତେ କହିଲନି, ସେଇ କଥା ମୁଁ ମାଙ୍କୁ କହୁଥିଲି।
ମୁଁ ତମକୁ କହିନି କାରଣ ତମେ ସେ ସରପ୍ରାଇଜ ଭିତରେ ଇନଭଲ୍ଭ ଅଛ, ସେଇଥିପାଇଁ। ଚାଲ ରାନୀ, ଆସ।
ମୁଁ ବି ଯିବି।
ନା ନା ଆଣ୍ଟି, ମାନେ ସିଏ ଏଇ ପ୍ଲାନ୍ ଭିତରେ ଅଛନ୍ତି ତ ତମ ପାଇଁ ଏଇଟା ସରପ୍ରାଇଜ ହିଁ, ତମେ ଖାଲି ଦେଖିବ। ରାନୀ ଚାଲ ଏବେ ଜଲ୍ଦି ଆସ, ଶୀଘ୍ର ଆସ।
ହଁ ହଁ ହଁ, ଯାଉଛି, ବାଏ।
ଆରେ
ଓ ଆସ ମ। ବଡ ବାପା, ଶୀଘ୍ର ଶୀଘ୍ର ବଡ ମାଙ୍କୁ ନେଇ ଭିତରକୁ ଆସ।
ହଁ ହଁ, ଯାଉଛି।
ଆସ, ଦି ଜଣ ମିଶିକି ଆସ, ଜଲ୍ଦି ଆସ।
ହଁ, ମୁଁ ଟିକେ ଆସୁଛି।
ଓହୋ, ପାରିବିନି କହୁଛି।
ଆରେ ଆସୁ, ଆସିବନି କହିଲେ କଣ ହବ?
ପାପିଆ, ତାକୁ ଏମିତି ଆଉ କୁହନି। ଦେଖିପାରୁନ, ଝିଅଟା ଲାଜରେ ପୁରା ନାଲି ପଡିଗଲାଣି।
ଆଜିଠାରୁ ତ ତମକୁ ଏଇ ଘରେ ରହିବାକୁ ହବ। ତମ ଦରକାରୀ ଜିନିଷ ଏଇଠି ସବୁ ରଖିଦେଇଛି, ଆଉ ବାକି ସବୁ କାଲି ନେଇ ଆସିବି।
ଶ୍ୟାମା, ଦେଖିବୁ ଆଜି ପୁଣି ଘର ଭିତରେ ମହମବତୀ କି ସେମିତି କିଛି ଜଳେଇବୁନି, ଜାଣିଛୁ ତ ଗତଥର ଯାହା ଦୁର୍ଘଟଣା ଘଟିଥିଲା। ଏଥର କିନ୍ତୁ ସାବଧାନରେ ରହିବୁ।
ନା ନା ରାଧାରାଣୀ, ଏଥର ଆଉ କିଛି ଭୟ ନାହିଁ। ଏଥର ମୁଁ କାହା ଉପରେ ବି ନିର୍ଭର କରି ରହିନି। ଏଥର ମୁଁ ନିଜେ ଠିଆ ହେଇ ଇଲେକ୍ଟ୍ରିକ ମିସ୍ତ୍ରୀଙ୍କୁ ଡକେଇ ସବୁ ଲାଇନ ଫାଇନ ଦେଖେଇ ଦେଇଛି। ସେ କହିଲେ ସବୁ ଠିକ ଅଛି।
ବାସ୍, ତାହେଲେ ତ କିଛି ଚିନ୍ତା ହିଁ ନାହିଁ।
କଣ ହେଲା, ତମମାନେ ଏମିତି ଠିଆ ହେଇ ରହିବ ନା କଣ? ଆରେ ହେଲା ତ, ଖୁସି ମଜା ସବୁ ସରିଲା, ଖିଆ ପିଆ ବି ସରିଛି, ଏବେ ଯିଏ ଯାହା ରୁମକୁ ଯାଅ, ଶୋଇପଡିବ ଯାଅ।
ଠିକ କହିଛ ତମେ ସୁଜାତା ଦିଦି, ଏବେ ଆମେ ବି ଯିବା ଉଚିତ, ଆଉ ଝିଅଟାକୁ ବି ତ ଟିକେ ଏକା ଛାଡିବା ଉଚିତ। ଆରାଧା ଚାଲ ମା, ଆ ଆ ଚାଲ ଚାଲ, ଆମକୁ ବି ଘରକୁ ଫେରିବାକୁ ହବ, ବୁଝିଲୁ ତ?
ହଁ
ଆରେ ଏମିତି କେତେ ରାତି ହେଇଯାଇଛି କହ ତ। ଶୁଣୁ, ଆଜି ରାତିଟା ଗୋଟେ କୋଉ ହୋଟେଲରେ ରହି ତାପରେ କାଲି ସକାଳୁ ସକାଳୁ ଘରକୁ ଚାଲିଯିବା।
ହଁ ହଁ, ସେଇଟା ବରଂ ଭଲ ହବ।
ହଁ ହଁ ଚାଲ।
ଚାଲ ଶ୍ୟାମା, ବଡ ଭାଉଜ ଆସୁଛୁ।
ହଁ,
କଣ ହେଲା ରୁକ୍ମିଣୀ, ଏତେ ରାତିରେ ତମେ ମାନେ କୁଆଡେ ଯାଉଛ?
ଫେରିବାକୁ ତ ପଡିବ ବସନ୍ତ ଭାଇ, ଫଙ୍କସନ ତ ଶେଷ ହେଇଗଲାଣି। ବହୁତ ମଜା କଲି ମୁଁ, ଜାଣିଛ, ବହୁତ ଭଲ ଲାଗିଲା। ଏବେ ତ ଫେରିବାକୁ ପଡିବ ନା ଘରକୁ, କହୁନ?
ତମକୁ ଆଜି କୁଆଡେ ଯିବା ଦରକାର ନାହିଁ, ତମେ ମାନେ ଏଇଠି ହିଁ ରହିବ।
ନା ନା ବସନ୍ତ ଭାଇ, ଏବେ ଆମକୁ ଫେରିବାକୁ ପଡିବ, ବୁଝିଲ? ପ୍ରକୃତରେ ମୁଁ ନିଖିଲର ରିସେପସନ ପାଇଁ ତ ଆସିଥିଲି। ଆମେ କୌଣସି ଅନୁରୋଧ ନେଇ ଏଠିକି ରହିବାକୁ ଆସିନୁ ବସନ୍ତ ଭାଇ, ବିଶ୍ୱାସ କର। ମୋ ଝିଅ ତ ଏଠିକି ଆସିବାକୁ ବି ଚାହୁଁନଥିଲା, କେବଳ ଆଦି ବାଧ୍ୟ କଲେ ସେଥିପାଇଁ। ଏବେ ସବୁ ପ୍ରୋଗ୍ରାମ ସରିଯାଇଛି, ବହୁତ ମଜା ବି ହେଇଛି, ଏବେ ଆମକୁ ଅନୁମତି ଦିଅ, ଆମେ ଫେରିଯିବୁ।
ହଁ ବସନ୍ତ ମଉସା, ଆମେ ନହେଲେ ପରେ ଆସିବୁ।
ଆଶ୍ଚର୍ଯ୍ୟ, ତମ ଦି ଜଣଙ୍କୁ ନା, ମାନେ ତମ ମା ଝିଅଙ୍କୁ ଆଜି ଯାଏଁ ବୁଝିପାରିଲିନି। କେତେ କରି ତୋ ଭେଣେଇ ତତେ କହୁଛନ୍ତି ରୁକୁ, କଣ ଦରକାର ତୋର ଅଛି ଜିଦି କରି ଚାଲିଯିବା?
ନା ମାନେ ସୁଜାତା ଦିଦି।
ହଁ, ନିଜ ମନର ଅନ୍ଧକାରଟାକୁ ଦୂର କର ରୁକ୍ମିଣୀ।
ଠିକ ଭାବେ। ହାତ ଚଲା, ଶୀଘ୍ର ହାତ ଚଲା। ହଁ ସାର୍।
ଯେମିତି କହିଥିଲି ସେମିତି କରୁଛ ନା ନାହିଁ?
ହଁ ସାର୍, ଆପଣ ଯେମିତି କହିଛନ୍ତି ଠିକ ସେମିତି ସବୁ କାମ ହଉଛି।
କୌଣସି ଗୋଳମାଳ ଯେମିତି ନ ହୁଏ। ଆଜି ନିଖିଲ ଚୌଧୁରୀର ଫୁଲର ଶଯ୍ୟା, ଆଉ ସେଇ ମଧୁରାତି ଶେଷ ହେଲା ବେଳକୁ ନିଖିଲ ଚୌଧୁରୀ ଉପରେ ଗୋଟେ ବଡ ବଜ୍ର ପଡିବ, ଯେମିତି ସେ ବଜ୍ରରେ ନିଖିଲର ମେରୁଦଣ୍ଡଟା ହିଁ ଭାଙ୍ଗିଯିବ।
ଏଇ ଯାଅ ଯାଅ, ସେପଟେ କାମ ଦେଖ, ଯାଅ ତମେ, ଯାଅ ଯାଅ ତମେ ଯାଅ। ସେ ପ୍ୟାକେଟ ସବୁ ରେଡି କର।
ସାନ ବାବୁ, ତମକୁ ଛାଡି ଯିବାକୁ ମୋର ଜମା ବି ଇଚ୍ଛା ହଉନି।
ଜାଣିଛ ଶ୍ୟାମା, କେବେ କେବେ ଦୂରତ୍ୱ ମଣିଷମାନଙ୍କୁ ଆହୁରି ପାଖକୁ ନେଇ ଆସେ। ଆଉ ଏଇ ଯୋଉ 2 ଦିନ ଆମେ ଦୂରରେ ରହିବା, ଇଏ ଆମକୁ ଆହୁରି ପାଖାପାଖି ନେଇ ଆସିବ। ଆଉ ଏଇ ଅନୁଭୂତିକୁ ଶବ୍ଦରେ ବୁଝେଇ ହୁଏନି।
ଯୋଉ ପର୍ସନାଲିଟିଟା ଏତେ ଦିନ ଲୁଚେଇ ରଖିଥିଲି, ଆଜି ସେଇଟା ବାହାରି ଆସୁଛି ଶ୍ୟାମା।
ସାନ ବାବୁ,
ତମ ମୁହଁରୁ ଏବେ ଖାଲି ମୁଁ ନିଖିଲ ବୋଲି ଶୁଣିବାକୁ ଚାହେଁ।
ଇସ୍, ତାଙ୍କ ନିଦ ଯଦି ଭାଙ୍ଗିଯିବ। ଏବେ ଛାଡ଼, ଦେଖ କେତେ ଡେରି ହେଇଗଲାଣି। ଏତେ ଡେରି ଯାଇ ଶୋଇ ରହିଲେ କିଏ କଣ ଭାବିବେ କୁହ ତ?
ଶ୍ୟାମା, ଗଲାକାଲି ଆମର ବାସର ରାତି ଥିଲା। ସମସ୍ତେ ଜାଣିଛନ୍ତି ଆମର ଉଠିବାରେ ଲେଟ୍ ହବ। କେତେ ଦିନ ପରେ ସାଥିରେ ଶୋଇଛେ, ତମେ ଆସିଲ, ଆଉ ଟିକେ ଶୋଇପଡ଼ିଲ।
ଭଲ କରିଛ, ଭଲ କରିଛ। ଚାଲ ବସ ବସ।
ଆରେ ବସିବାକୁ ଆଉ କଣ ସମୟ ଅଛି? ପୂଜା ପରା ଆଉ ଅଳ୍ପ ଦିନ ବାକି ରହିଲା।
ଆରେ ସେଥିରେ କଣ ହେଲା? ଗତ ବର୍ଷ ଯେମିତି ଆମ ସାନ ବୋହୂ ମା ଓଡିଆ ଗାଁର ଥିମ୍ ପ୍ରସ୍ତୁତ କରି ସାହିର ପୂଜାକୁ ପ୍ରାଇଜ ଆଣି ଦେଇଥିଲା, ଏଥର ବି ସେମିତି ଆଣିବ। କଣ ସାନ ବୋହୂମା, ତମର ମନେ ଅଛି ତ? ଗତ ବର୍ଷ ନିଖିଲ ଆଉ ତମେ ରାତି ଅନିଦ୍ରା ହେଇ କେତେ କାମ କରିଥିଲ। ଏଥର କିନ୍ତୁ ବହୁତ ଦାୟିତ୍ୱ ଅଛି, ଅନେକ କାମ କରିବାକୁ ହବ।
ହଁ, ଆମେ ବି ତ ସେଇ ପ୍ରସ୍ତାବ ନେଇ ଆଜି ତମ ପାଖକୁ ଆସିଛୁ। ଆଚ୍ଛା ଶୁଣ, ତମକୁ କିନ୍ତୁ ପ୍ରତିବର୍ଷ ଭଳି ଏ ବର୍ଷ ବି ପୂଜା କମିଟିର ସଭାପତି ରହିବାକୁ ହବ। ଆଉ ଗୋଟେ କଥା ବସନ୍ତ, ଆମେ ଠିକ କରିଛୁ ମାନେ ତମର ସାନ ବୋହୂମା ମାନେ କୃଷ୍ଣ ସଙ୍ଗିନୀକୁ ଯଦି ପୂଜା କମିଟିର ସମ୍ପାଦିକା ହିସାବରେ ପ୍ରସ୍ତାବ ରଖୁ ତାହେଲେ କେମିତି ହବ?
କିନ୍ତୁ ବାବା, ମୁଁ ତ ସାମାନ୍ୟ କର୍ମୀ ମାତ୍ର। ଆପଣମାନେ ମତେ ଯେମିତି କହିବେ ମୁଁ ସେମିତି ହିଁ କରିବି। କିନ୍ତୁ ସମ୍ପାଦକମାନେ ତ ପୁରା ଦାୟିତ୍ୱଟା ନବା, ପୁରା ପୂଜାକୁ ପରିଚାଳନା କରିବା। ମୁଁ ତ ବେଶୀ କିଛି ଜାଣିନି ବାବା, ମୁଁ କଣ ପାରିବି?
ଆରେ କାହିଁକି ପାରିବନି? ତମେ ତ ସବୁ କରୁଛ, ଆଉ ଖାଲି କରୁନ ତ ସଫଳତାର ସହିତ କରୁଛ। ଦେଖ ସାନ ବୋମା, ଆମେ କିନ୍ତୁ ତମକୁ ନେଇ ପୁରା କନଫିଡେଣ୍ଟ। ତମେ ପାରିବ, ନିଶ୍ଚୟ ପାରିବ। ଖାଲି ଆତ୍ମବିଶ୍ୱାସଟା ରଖ, ନିଶ୍ଚୟ ପାରିବ।
ଶ୍ୟାମା, ତମେ ପାରିବ। ଆଉ ଆଜି ଯେତେବେଳେ ଏଇ ପ୍ରସ୍ତାବଟା ଆସିଛି, ତାହେଲେ ଗୋଟେ କଥା ନ କହିକି ମୁଁ ଜମା ରହିପାରୁନି।
କୋଉ କଥା?
ଶ୍ୟାମା ଯିଏ ସେକ୍ରେଟାରୀ ହବାର ଯୋଗ୍ୟ, ତାର ପ୍ରମାଣ ମୋ ପାଖରେ ଅଛି। ରୁହ।
ନିଖିଲ କଣ ପ୍ରମାଣ ଫମାଣ ଆଣିବାକୁ ଦୌଡ଼ିଗଲା ସେ କଥା ମୁଁ ଜାଣିନି, କିନ୍ତୁ ମୋର ବିଶ୍ୱାସ ଅଛି ଯେ ଶ୍ୟାମା ନିଶ୍ଚୟ ପାରିବ। କାରଣଟା କଣ ଜାଣନ୍ତି? ଶ୍ୟାମା ଯୋଉ କାମଟା କରେ ମନ ଦେଇ କରେ, ସେଟା ରୋଷେଇ ଘର ହଉ କିମ୍ବା ରେଡିଓରେ ଗୀତ ଗାଇବା ହଉ। ମୁଁ ଜାଣେ ଏଇଟା ଛୋଟ ମୋଟ ପୂଜା ନୁହେଁ, ଘରର ପୂଜା ନୁହେଁ, ସାହିର ବଡ ପୂଜା। ହେଲେ କଥା କଣ ଜାଣନ୍ତି? ଶ୍ୟାମା ଏଇଟା ଭଲ ଭାବରେ ଜାଣେ ଯେ ଏ ସାହି ସହିତ ଚୌଧୁରୀ ଘରର ସମ୍ମାନ ଯୋଡି ହେଇଅଛି।
ଶ୍ୟାମା, ତମେ କାହିଁକି ଏତେ ଟେନସନ ନଉଛ? ମୁଁ ତ ଅଛି ତମ ପାଖରେ। ମୁଁ ଜାଣିଛି ଏଇ କାମଟା ତମଠାରୁ ବେଟର ଆଉ କେହି କରିପାରିବେନି।
ମୁଁ ତ ଭୁଲି ଯାଇଥିଲି। ଏବେ ତ କୃଷ୍ଣ ଠାକୁର ମୋ ସାଙ୍ଗରେ ଅଛନ୍ତି, ସେ ତ ସବୁ ଶୁଣିପାରିବେ।
ଏତେ ମନ ଦେଇ ତମେ କାମଟା କରୁଥିଲ, ସେଇଥିପାଇଁ।
ଶୁଣ ନା, ମୁଁ ନା ପୂଜା କଥା ଭାବିବା ଆରମ୍ଭ କରିଦେଇଛି, ବୁଝିଲ?
ହଁ
ମାନେ ଧର ସବୁ କଥା ଲେଖି ରଖୁଛି, ବୁଝିଲ, ଯେ ପେଣ୍ଡାଲରେ କେତେ ଟଙ୍କା ଖର୍ଚ୍ଚ ହବ, ଲାଇଟ୍ ପାଇଁ କେତେ ଟଙ୍କା ଲାଗିବ, ପୁରୋହିତ ମହାଶୟ କେତେ ଟଙ୍କା ନେବେ।
ହଁ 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 ହଁ।
ରୁହ, ତମକୁ ଦେଖାଉଛି ମୁଁ। ଦେଖ ନା ଟିକେ, ଠିକ ଭାବେ ଲେଖି ପାରିଛି କି ନାହିଁ ଦେଖ।
अब କାମ ଡାଉନ, କାମ ଡାଉନ।
ଏଇ ଦେଖ।
ହଁ, ଆରାମ ସେ, ଆରାମ ସେ। ହଁ, ଦେଖୁଛି ମୁଁ।
ଆଚ୍ଛା ବାବା, ତମେ ଦେଖ ନା, ପୁରୋହିତ 11,000, ଢୋଲିଆ 15,000, ଆଉ ତାପରେ ଲାଇଟଟା ନା ସପନ ଭାଇ ଦେଖିନେବେ, ବୁଝିଲ?
ହୁଁ ହୁଁ ହୁଁ। ଆଚ୍ଛା,
ଆଉ ବାକି ରହିଲା ଫୁଲ ଫଳ ଏସବୁ କିଛି।
ଏଗୁଡାକ ରଞ୍ଜନ ଦାଦା ଦେଖିନେବେ।
ଶୁଣ ନା, ମୁଁ ଏଥର ଗୋଟେ କଥା ଭାବିଛି।
ହୁଁ
ମୁଁ ଭାବିଛି ଠାକୁର, ବୁଝିଲ ତ, ଆମେ ନା ଏଥର ପେଣ୍ଡାଲ ଉପରେ ନୁହେଁ, ଆମେ ଏଥର ବେଶୀ ଗୁରୁତ୍ୱ ଦବା ଠାକୁରଙ୍କ ଉପରେ।
ହୁଁ ହୁଁ।
ମାନେ ଆମର ଥିମ୍ଟା ହବ ଠାକୁରଙ୍କର।
ମାନେ କେମିତି?
ଯେମିତି ଧର ଆମେ ଏଥର ସବୁଆଡେ ପ୍ରଚାର କରିବା ଯେ ଶହୀଦ ନଗର ଠାକୁର ହେବେ ପାରମ୍ପରିକ ସଜ। ତାହେଲେ ସମସ୍ତେ ଆମ ଠାକୁର ବି ଦେଖିବାକୁ ଆସିବେ ଆଉ ବିଜ୍ଞାପନଦାତାଙ୍କ ଆଗ୍ରହ ବି ବଢିବ। କଣ କେମିତି ଦେଲି ଆଇଡିଆଟା?
ରୁହ ରୁହ ରୁହ, ମତେ ଟିକେ ବୁଝିବାକୁ ଦିଅ। ଆଇଡିଆଟା ଭଲ, ହେଲେ ପାରମ୍ପରିକ ସଜ ମାନେ ଗହଣା। ଆଚ୍ଛା, ଏ ଗହଣା ଗୁଡାକ କଣ ନକଲି ହବ?
କାହିଁକି ନକଲି ଗହଣା କାହିଁକି ହବ? ସବୁ ଗହଣା ଅସଲି ହବ। ମୁଁ କହୁଛି, ମୁଁ ଭାବୁଛି ଧର ଆମ ପୂଜାର ଗହଣାର ଦାୟିତ୍ୱଟା ଆମେ ଯଦି କୌଣସି ବଡ ସୁନା ବ୍ୟବସାୟୀ କିମ୍ବା ବଡ ଦୋକାନୀକୁ ସ୍ପନ୍ସର କହୁଛି ଯେ ମୁଁ କଣ ଶବ୍ଦଟା ଠିକ କହିଲି?
ହଁ, ଏକଦମ ଠିକ କହିଲ।
ଆମେ ତ ସ୍ପନ୍ସର ନେଇପାରିବା ନୁହେଁ କି? ସେମାନେ ଆମକୁ ଗହଣା ଦେବେ ଆଉ ପୂଜା ପରେ ପୁଣି ସେଇଟା ଫେରେଇ ନେଇଯିବେ, ଆଉ ତା ପରିବର୍ତ୍ତେ ତାଙ୍କ ଦୋକାନର ବିଜ୍ଞାପନ ଆମ ପେଣ୍ଡାଲରେ ରହିବ। କେମିତି ହବ?
ହୁଁ, ଠିକ ଅଛି,
ଠିକ ଅଛି ମାନେ? ଦେଖ, ଖାଲି ଠିକ ଅଛି କହିଲେ କିନ୍ତୁ ହବନି। ତମେ ଖାଲିଟାରେ କାହିଁକି ମୋ କଥାରେ ହୁଁ ମାରୁଛ? ମୁଁ କିଛି ଶୁଣିବାକୁ ଚାହେଁନି। ଶୁଣ ନା, ତମର ତ କେତେ ଚିହ୍ନା ଦୋକାନ ଅଛି, ଟିକେ କଥା ହେଇ ଦେଖ ନା।
ଠିକ ଅଛି, ଠିକ ଅଛି, ତମ କଥା ମୁଁ ବୁଝିପାରୁଛି, କିନ୍ତୁ ଏଇଥିପାଇଁ ତ ଲକ୍ଷ ଲକ୍ଷ ଟଙ୍କାର ଗହଣା ଦରକାର ହବ, ଆଉ ସବୁ ଯାକ ପ୍ୟାଣ୍ଡେଲରେ ରହିବ, କାମଟା ବହୁତ ରିସ୍କି। ଯଦି କିଛି ଗଣ୍ଡଗୋଳ ହେଇଯାଏ?
ଆରେ ବାବା, ଗଣ୍ଡଗୋଳ କାହିଁକି ହବ? ସେଠି ପହରାଦାର ରହିବେ, କ୍ୟାମେରା ରହିବ, ମାଙ୍କ ଗହଣାରେ ହାତ ଦେବାକୁ କେହି ସାହସ କରିବେନି। ତା ଛଡା ଏତେ ବଡ ପୂଜା ପେଣ୍ଡାଲରେ ତ ରାତି ସାରା କେହି ନା କେହି ରହିବେ। ଏସବୁ ବିଷୟରେ ତମର ଏତେ ଭାବିବା ଦରକାର ନାହିଁ। କିନ୍ତୁ ମୁଁ ଗୋଟେ କଥା ଭାବୁଛି। ମୁଁ ଭାବୁଛି ଯେ ଏତେ ଗୁଡେ ଗହଣା କେହି କଣ ଦବାକୁ ଚାହିଁବେ? ଦେଖ, ମୁଁ କିନ୍ତୁ ତମର କୌଣସି କଥା ଶୁଣିବିନି। ତମକୁ ଯେମିତି ବି ହଉ ରାଜି କରେଇବାକୁ ହବ, କରେଇବାକୁ ହବ, କରେଇବାକୁ ହବ। ଏଇ ଦାୟିତ୍ୱଟା ମୁଁ ତମ ଉପରେ ଦେଲି।
ଆଚ୍ଛା ବାବା, ଠିକ ଅଛି, ଠିକ ଅଛି, ଏଇ ଦାୟିତ୍ୱଟା ମୁଁ ନଉଛି। ମୁଁ ଯୋଉମାନଙ୍କୁ ଚିହ୍ନିଛି ସମସ୍ତଙ୍କୁ କଣ୍ଟାକ୍ଟ କରିବି ଆଉ ସବୁ ଇନଫର୍ମେସନ ତମକୁ ପାସ୍ କରିଦେବି।
ତାହେଲେ ଏଇ ରବିବାର ସମସ୍ତଙ୍କ ସାମ୍ନାରେ ପ୍ରସ୍ତାବଟା ରଖିବି।
ରଖ।
ରୁହ, ଏବେ ଲେଖି ରଖେ, ନହେଲେ ମୁଁ ପୁଣି ଭୁଲିଯିବି।
ହଁ ହଁ ହଁ, ତମେ ଲେଖିକି ରଖିନିଅ।
ବହୁତ କଥା ତ। ରୁହ, ଠାକୁର ତ ହେଇଗଲେ।
ହୁଁ, ଆଉ ସେତେ ବେଶୀ ତମକୁ ପ୍ରେମ କରିବାକୁ ଇଚ୍ଛା ତ ହଉଛି, ତମକୁ ଏମିତି ଧରିଥିବି, ଛାଡ଼ିବିନି ମୁଁ।
ଆରେ କଣ କରୁଛ କଣ? ଦେଖ, କବାଟଟା କିନ୍ତୁ ଖୋଲା ଅଛି, ଛାଡ।
ଆରେ କବାଟ ଖୋଲା ଅଛି ତ କଣ ଅଛି, ସମସ୍ତେ ଶୋଇଛନ୍ତି।
ଆଉ ତମେ ଯଦି ଏମିତି କରିବ ତାହେଲେ ମୁଁ ଅନ୍ୟ ରୁମରେ ଯାଇ ଶୋଇପଡିବି କହୁଛି। ଛାଡ ନା।
ଛାଡ଼ିବିନି, ଛାଡ଼ିବିନି।
ଆରେ ଛାଡ ନା, ଛାଡ। ଥିଲେ।
ରାଇଟ୍। ତ ମୁଁ ଭାବିଛି ଏଥର ପୂଜାରେ ଆମ ସାହିରେ ତମେ ଆଉ ଅଙ୍କିତା ଗୋଟେ ଯୁଗଳବନ୍ଦୀ ଗାଇବ। ତମେ ଭାବି ପାରୁଛ ଏଥର କଣ ହଉଛି? ମାନେ ଏଇ ଭଳିଆ ଫଙ୍କସନ ଆମ କଲୋନୀରେ ଆଗରୁ କେବେ ବି ହେଇନି। ମାନେ ଲୋକମାନେ ଏକଥା ଶୁଣି ପୁରା ପାଗଳ ହେଇଯିବେ ଏକ୍ସାଇଟମେଣ୍ଟରେ।
ହଁ, ସେସବୁ ତ ଠିକ ଅଛି, କିନ୍ତୁ ପୂଜାର ଦାୟିତ୍ୱ ସମ୍ଭାଳି
ପାରିବ ଶ୍ୟାମା, ତମେ ସବୁ ପାରିବ। ଖାଲି ଆମ ସାହିରେ ନୁହଁ, ତମର ଆହୁରି ଶୋ ଅଛି ପୂଜାରେ। ପୂଜାରେ ବେଶୀ ଶୋ ଥାଏ, ତମର ମନେ ଅଛି ତ? ଦେଖ, ଯେତେ ଦୂର ମୁଁ ଜାଣିଛି ଅଷ୍ଟମୀ ଆଉ ନବମୀରେ ତମର ଦିଟା ଶୋ ଅଛି, ଆଉ ସେଗୁଡାକ କନଫର୍ମ, ମନା କରିପାରିବନି ତମେ।
ମୁଁ ଶୋ କରିବି ସାନବାବୁ। ତମେ ମୋର କୃଷ୍ଣ ହେଇ ମତେ ଗୀତ ଗାଇବାର, ଶୋ କରିବାର ଅନୁମତି ଦେଇଛ, ଆଉ ସେଇଥିପାଇଁ ତ ସେଇ ଟଙ୍କା ରୋଜଗାର କରି ଗାଁକୁ ପଠେଇ ପାରୁଛି, ମୋ ବାବା ମାଙ୍କୁ ଦେଖିପାରୁଛି। ମୁଁ ଶୋ କରିବି।
ବାସ୍, ତାହେଲେ ତ ହେଇଗଲା, ଆଉ କିଛି ପ୍ରୋବ୍ଲେମ ନାହିଁ। ଆଉ ଯଦି କିଛି ପ୍ରୋବ୍ଲେମ ହୁଏ ତାହେଲେ ମୁଁ ତ ଅଛି। ଆଉ ସେଇ ତମର ଆଲାଦିନର କୁହୁକ ପ୍ରଦୀପ ଭଳି ତମେ ସେଇଟାକୁ ଘଷିଦବ, ତମ ଜିନି ବାହାରି ଆସିବ ଆଉ ତମର ସବୁ ପ୍ରୋବ୍ଲେମ ଫଟାଫଟ ସଲ୍ଭ କରିଦବ। କିନ୍ତୁ ତା ବଦଳରେ ଯଦି
ଏତେ ରାତିରେ ତମେ ପୁଣି କୁଆଡେ ଯିବ? ଆଉ କିଏ ଫୋନ କରିଥିଲା ତମକୁ?
ପ୍ରଣୟ ଫୋନ କରିଥିଲା।
ପ୍ରଣୟ? କାହିଁକି ଏତେ ରାତିରେ ପ୍ରଣୟ କାହିଁକି ଫୋନ କରିଥିଲେ? ଅଫିସରେ କଣ କିଛି ହେଇଛି?
ଏତେ ସବୁ ଏକ୍ସପ୍ଲେନ କରିବାକୁ ମୋ ପାଖେ ସମୟ ନାହିଁ ଶ୍ୟାମା। ମୋ କଥାଟା ଶୁଣ।
ହଁ, କିନ୍ତୁ
ଯୋଉ ଲୋକମାନେ ଆମ ସହିତ ଶତ୍ରୁତା କରୁଛନ୍ତି ସେମାନଙ୍କୁ ଧରିବା ପାଇଁ ମୁଁ ଗୋଟେ ଫାଶ ବସେଇଛି।
ଶତ୍ରୁ ଯଦି ନିଜକୁ ଚାଲାକ ଭାବୁଥିବ, ତାହେଲେ ମୋ ନାଁ ବି ନିଖିଲ ଚୌଧୁରୀ। କ୍ରିମିନାଲକୁ ନିଶ୍ଚୟ ବାହାର କରିବି ଶ୍ୟାମା। କ୍ରିମିନାଲକୁ କେମିତି ଏକ୍ସପୋଜ କରିବାକୁ ହବ ମୁଁ ଭଲ ଭାବେ ଜାଣିଛି।
ହଁ, ଠିକ ଅଛି, ତମେ ଯୁଆଡେ ଖୁସି ଯାଅ, କିନ୍ତୁ ମୁଁ ତମ ସାଙ୍ଗରେ ଯିବି।
ଶ୍ୟାମା, ଇଏ ତମେ କଣ କହୁଛ? ଏତେ ରାତିରେ ତମେ ମୋ ସାଥିରେ ଯିବ?
ହଁ, ମୁଁ ଏକଦମ ଠିକ କଥା କହୁଛି। ତମେ କାହିଁକି ବୁଝୁନ କୁହ ତ? ତମେ ଯଦି 2 ମିନିଟ୍ ମୋ ଆଖି ଆଢୁଆଳରେ ରୁହ, ତାହେଲେ ମୋର ବହୁତ ଚିନ୍ତା ହୁଏ, ମତେ ଅସ୍ଥିର ଲାଗେ। ତେଣୁ ତମେ ଯୋଉଠିକି ଯାଅ ନା କାହିଁକି, ମୁଁ ସେଠିକି ଯିବି। ମୁଁ ପଚାରିବିନି ଯେ ତମେ କୁଆଡେ ଯାଉଛ, କାହିଁକି ଯାଉଛ, ମୁଁ କିଛି ହେଲେ ବି ପଚାରିବିନି। ଖାଲି ମତେ ତମ ସାଙ୍ଗରେ ନେଇକି ଚାଲ।
ଆଚ୍ଛା ଠିକ ଅଛି, ଚାଲ।
ଆଉ ଏଠିକି ସାର୍, ଇଏ ସେଇ ଲୋକ।
ଇଏ କଣ ହଉଛି? ଛାଡ଼ ମତେ। ଇଏ କଣ ହଉଛି ସାର୍? ଏମିତି ଧରିଛନ୍ତି କାଇଁ ମତେ? ଛାଡ଼ ମତେ।
ଏ ଚୁପ୍ ଚୁପ୍।
ତମେ କଣ କରିଛ ସେଇଟା ମୁଁ ତମକୁ ପରେ ବୁଝେଇବି। ପ୍ରଣୟ, ତାକୁ ଗାଡିରେ ବସାଅ ଆଉ ନିୟରେଷ୍ଟ ପୋଲିସ ଷ୍ଟେସନକୁ ନେଇଯାଅ। ବାକି କଥା ମୁଁ ପରେ ଦେଖି ନଉଛି।
ଆରେ ପୋଲିସ ଷ୍ଟେସନ, ଆରେ ମତେ ପୋଲିସ
ଓକେ ସାର୍। ହଁ,
ଯାଅ
ଷ୍ଟେସନ
ଗାଡ଼ିରେ ବସ୍।
ନିଅ, ଗେଟ୍
କାଇଁ ନଉଛ? ଆରେ ଇଏ ମତେ ଛାଡ଼।
ଆରେ ବସ ତାକୁ ନେଇକି,
ଆଉଟ୍।
ଏଇ କଣ ହଉଛି?
ତମେ ଉଠି ଯାଅ, ବସ ତାକୁ, ଯାଅ ନେଇ ଚାଲ, ଯା ବସ୍ ବସ୍ ତୁ।
ଆରେ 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 ମତେ ପୋଲିସ ଷ୍ଟେସନ କାଇଁ ନଉଛ? ମୋ କଥା ଶୁଣ। ଆରେ ମତେ ଛାଡ଼, ମୁଁ କଣ କରିଛି?
ସାନବାବୁ, ସେ କଣ ଆମ କମ୍ପାନୀର କେହି ଲୋକ?
ହଁ, ଆମ କମ୍ପାନୀର ଏମ୍ପ୍ଲୟି। ତମକୁ ବାକି କଥା ଗୁଡାକ ମୁଁ ପରେ କହିବି ଶ୍ୟାମା। ଏବେ ଖାଲି ଗୋଟେ କଥା ଶୁଣି ରଖ, ମେନ୍ କଲପ୍ରିଟ ଆଜି ବି ଧରା ପଡ଼ିଲାନି। I think ସେ ଆମକୁ ଦୂରରୁ ଦେଖି ନେଇଥିଲା, ସେଇଥିପାଇଁ ବାହାରକୁ ଆସିବାର ସାହସ ପାଇନି। ଠିକ ଅଛି, ଆଜି ଧରା ପଡ଼ିନି ତ କଣ ହେଇଗଲା, ତାକୁ ଆମେ ନିଶ୍ଚୟ ଧରିବୁ ଶ୍ୟାମା, ନିଶ୍ଚୟ ଧରିବୁ।
କିନ୍ତୁ ନିଖିଲ, ଆମ କମ୍ପାନୀ ଭିତରେ ଯେ ଏସବୁ ଘଟୁଛି ତୁ ସେ କଥା ଜାଣିଲୁ କେମିତି?
ନିଖିଲ, ଆମକୁ ଟିକେ ପରିଷ୍କାର କରି କହ କଣ ହେଇଛି। ଦେଖ, ମୁଁ କିନ୍ତୁ ସବୁ ଜିଲ୍ଲାରୁ ଖବର ବୁଝିଛି, ଆମ ପ୍ରଡକ୍ଟରେ କିଛି ପ୍ରୋବ୍ଲେମ ନାହିଁ। ତାହେଲେ ସମସ୍ୟାଟା କୋଉଠି କହ ତ?
ବଡ ଭାଇ, ସମସ୍ୟାଟା ପ୍ରକୃତରେ ଭୟଙ୍କର। କମ୍ପାନୀର ଶତ୍ରୁମାନେ ଆମ ନିଜର ଗୋଟେ ଏମ୍ପ୍ଲୟି ସହିତ ହାତ ମିଳେଇଛନ୍ତି। ସେମାନେ ମସଲା ପ୍ୟାକେଟ ଭିତରେ ବିଷାକ୍ତ କେମିକାଲ ମିଶାଇ ଦେଇଥିଲେ। ସେଇ ମସଲାକୁ ଖାଇଥିଲେ ଲୋକମାନେ ଅସୁସ୍ଥ ହେଇପଡ଼ିଥାନ୍ତେ।
ସର୍ବନାଶ, ସେ ମସଲା ଲୋକଙ୍କ ହାତରେ ପଡିନି ତ?
ନା, କିନ୍ତୁ ଥରେ ହେଲେ ବି ଭାବି ଦେଖିଛ, ସେ ମସଲା ଯଦି ବଜାରକୁ ଯାଇଥାନ୍ତା ତାହେଲେ କଣ ହେଇଥାନ୍ତା? ଆମ କମ୍ପାନୀରେ 2 ଦିନ ଭିତରେ ତାଲା ପଡିଯାଇଥାନ୍ତା, ହଜାର ହଜାର ଲୋକ ଅସୁସ୍ଥ ହେଇପଡ଼ିଥାନ୍ତେ, ଆଉ ପୁରା ଦୋଷ ପଡିଥାନ୍ତା ଆମ କମ୍ପାନୀ ଉପରେ, ଆମ ରେପୁଟେସନ ମାଟିରେ ମିଶି ଯାଇଥାନ୍ତା। ଆଉ ସେଇଟା ହିଁ ଲକ୍ଷ୍ୟ ଥିଲା ଆମ ଶତ୍ରୁମାନଙ୍କର।
ତୁ ସିଓର ଯେ ଆମ କମ୍ପାନୀର କୌଣସି ଏମ୍ପ୍ଲୟି ୟା ଭିତରେ ଜଡ଼ିତ ଅଛି?
ହଁ,
କିଏ ଜଡ଼ିତ ଅଛି? ତା ନାଁ କଣ?
ତ୍ରିଦୀପ ସେନ।
ହଁ, ତ୍ରିଦୀପ ସେନ ତ ଏକ୍ସପୋର୍ଟ ଡିପାର୍ଟମେଣ୍ଟରେ ଅଛି।
ମୁଁ ଜାଣିଥିଲି ଏଇଭଳି କିଛି ଗୋଟେ ହବ, ସେଥିପାଇଁ ପ୍ରଣୟକୁ ମୁଁ ଆଗରୁ ହିଁ ପ୍ୟାକେଜିଂ ଡିପାର୍ଟମେଣ୍ଟ ଆଉ ମ୍ୟାନୁଫ୍ୟାକ୍ଚର ଡିପାର୍ଟମେଣ୍ଟ ଚେକ୍ କରିବାକୁ କହିଥିଲି। ଭାଗ୍ୟ ଭଲ, ପ୍ରଣୟ ଡବଲ ଚେକ୍ କରିଥିଲା, ସେଥିପାଇଁ ବିଷାକ୍ତ ପ୍ୟାକେଟ ଗୁଡାକ ଆଗରୁ ଆମକୁ ରିପ୍ଲେସ୍ କରିବାକୁ ପଡିଲା। ଯୋଉମାନେ ଆମର କ୍ଷତି କରିବାକୁ ଚାହୁଁଥିଲେ ସେମାନେ ସଫଳ ହେଇନାହାନ୍ତି ବାବା। ଓଲଟା ମୁଁ ଆଉ ପ୍ରଣୟ ସବୁ ପ୍ଲାଣ୍ଟ ପୁରା ବୁଝି ଯାଇଥିଲୁ।
ଏଇ କଥାଟା କିନ୍ତୁ ମତେ ଜମାରୁ ବି ଠିକ ଲାଗୁନି।
ଆମର କ୍ଷତି କିଏ କରିବାକୁ ଚେଷ୍ଟା କରୁଛି? ଏତେ ବଡ଼ ଶତ୍ରୁ ଯେ ପୁରା କମ୍ପାନୀଟା ନଷ୍ଟ କରିଦେବାକୁ ଚାହୁଁଛି। ଦେଖ, ଏବେ ମୋର ଚିନ୍ତା କିନ୍ତୁ ଅନ୍ୟ କଥା ପାଇଁ ହଉଛି। କାଲି ଯଦି ଶତ୍ରୁ ଘର ଭିତରକୁ ପଶି ଆସି ଆମ ସମସ୍ତଙ୍କର କ୍ଷତି କରିବାକୁ ଚାହେଁ?
ଏ ପର୍ଯ୍ୟନ୍ତ ଯେ କରିନି ଶ୍ୟାମା, ସେଇଟା ହିଁ ଆମ ଭାଗ୍ୟ। କିଏ କରୁଛି ସେଇଟା ମୁଁ ବୁଝିପାରୁନି। ହେଇପାରେ ଆମ କମ୍ପାନୀର କେହି ଶତ୍ରୁ ଏଇଭଳି ଭାବେ ଆମ ରେପୁଟେସନ ହ୍ୟାମ୍ପର କରିବାକୁ ଚାହୁଁଛି, ବ୍ୟବସାୟ ଆଳ ନେଇ ପରୋକ୍ଷ ଭାବେ ଆମ କ୍ଷତି କରିବାକୁ ଚାହୁଁଛି।
ତୁ ଏତେ ରାତିରେ ବାହାରି କାହାକୁ ଧରିବାକୁ ଯାଇଥିଲୁ? ଏ ତ୍ରିଦୀପକୁ?
ଖାଲି ତ୍ରିଦୀପକୁ ନୁହେଁ ବାବା, ମୁଁ ପ୍ରଣୟକୁ କହିଥିଲି ତ୍ରିଦୀପର ସବୁ ମୁଭମେଣ୍ଟରେ ନଜର ରଖିବାକୁ। ଆଉ ମୋଷ୍ଟ ପ୍ରୋବାବଲି କାଲି କଲପ୍ରିଟ ତ୍ରିଦୀପ ସହିତ ନିଶ୍ଚୟ କୋଉ ଜାଗାରେ ଦେଖା କରିବାକୁ ଆସିଥିଲା। ମତେ ପ୍ରଣୟ ସେ କଥା ଇନଫର୍ମ କଲା, ଆଉ ଆମେ ସମସ୍ତେ ମିଶି ଗୋଟେ ଟ୍ରାପ୍ ତିଆରି କରୁଥିଲୁ କଲପ୍ରିଟ ଆଉ ତ୍ରିଦୀପକୁ ଏକା ସାଥିରେ ଧରିବାକୁ। କିନ୍ତୁ କଲପ୍ରିଟ ହୁଏତ ଜାଣି ନେଇଥିଲା ଯେ ଆମେ ୱେଟ୍ କରିଛୁ ସେମାନଙ୍କୁ ଧରିବା ପାଇଁ, ସେଇଥିପାଇଁ ସେ ସାମ୍ନାକୁ ଆସିଲାନି। ବଟ୍ I am sure ତ୍ରିଦୀପକୁ ସେ ଇନଫର୍ମ କରିଦେଇଛି, ଆଉ ସେଇଥିପାଇଁ ତ୍ରିଦୀପ ଲୁଚି ପଳାଉଥିଲା, ଆମକୁ ଦେଖିକି ଦୌଡ଼ିଲା। କିନ୍ତୁ କଲପ୍ରିଟ ଜାଣେନି ଯେ ପଳେଇ କିଛି ଲାଭ ନାହିଁ। ପୋଲିସ ତ୍ରିଦୀପ ସେନ କଲ୍ ଲିଷ୍ଟ ଚେକ୍ କରିଛି, ଆଉ ଥରେ ଖାଲି ଟ୍ରାକ୍ କଲେ ସବୁ କିଛି କ୍ଲିୟର ହେଇଯିବ। ଆଉ 2-4 ଦିନ ଭିତରେ ଆମେ କଲପ୍ରିଟକୁ ଧରି ନେବା।
ଆସିପାରେ କି ମିଷ୍ଟର ନିଖିଲ ଚୌଧୁରୀ?
ପ୍ଲିଜ ଅଫିସର ଆସନ୍ତୁ ଆସନ୍ତୁ। ଆଚ୍ଛା, କଲପ୍ରିଟ ବିଷୟରେ କିଛି ଜାଣିପାରିଲେ, ଟ୍ରାକ୍ କରିପାରିଲେ?
ହଁ, ଜାଣିବାକୁ ପାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।